ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁଙ୍କର ଏ ସିଂହଦ୍ୱାର ସମ୍ମୁଖରୁ ବା ଶ୍ରୀକ୍ଷେତ୍ରରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କୃଷ୍ଣ ସମ୍ପର୍କିତ ବା କୃଷ୍ଣଲୀଳା ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେଇଛନ୍ତି, ସେ ଜନ୍ମ ଲୀଳାଠାରୁ ଆରମ୍ଭ କରି କଂସ ବଧ ପର୍ଯ୍ୟନ୍ତ ଅନେକ ଅସୁରଙ୍କର ବଧ ମଧ୍ୟ ଏ ଲୀଳାରେ ସୂଚନା ମିଳିଥାଏ। ଇଏ ଦେଖୁଛନ୍ତି କ'ଣ ନେ ଅଜଗର, ଇଏ ଅଘାସୁର, ଯେଉଁ ଅଘାସୁର ବଧ, ବକାସୁର ବଧ ଆଜି ଶ୍ରୀମନ୍ଦିରରେ ପାଳନ କରାଯାଉଛି। ସିଂହଦ୍ୱାର ସମ୍ମୁଖରେ ବିରାଟକାୟ ଏକ ବଗ, ଯାହାକୁ ଆମେ କହିଛେ ବକାସୁର, ଏବଂ ଗୋଟିଏ ଅଜଗର ସାପ, ସିଏ ହେଉଛି କ'ଣ ନା ଅଘାସୁର। ନିଶ୍ଚିତ ଭାବରେ ଇଏ କଂସର ପ୍ରେରଣାରେ ସବୁ ଆସିଛନ୍ତି। କଂସ ହିଁ ଏମାନଙ୍କୁ ପଠେଇଛି। କାହାକୁ ନା କୃଷ୍ଣଙ୍କୁ ମାରିବା ପାଇଁ। ସୁନ୍ଦର ଭାବରେ ଇଏ ଶ୍ରୀକ୍ଷେତ୍ରରେ କେବଳ ବକାସୁର ଅଘାସୁର ବଧ ଯେତେବେଳେ ଅନୁଷ୍ଠିତ ହୋଇଥାଏ, ଏ ସ୍ୱତନ୍ତ୍ର ସାହି, ଯେଉଁ ସାହି ବାଲି ସାହି କୁହନ୍ତୁ, ହରଚଣ୍ଡୀ ସାହି କୁହନ୍ତୁ, କାରଣ ବକାସୁରକୁ ବାଲି ସାହି ଲୋକେ ବକାସୁର ବଧ ପ୍ରସ୍ତାବ କରନ୍ତି। ଯେଉଁ ବକାସୁରକୁ ଆପଣ ଦେଖୁଛନ୍ତି କିଭଳି ଭାବରେ ଥଣ୍ଟ, କିଭଳି ଭାବରେ ସେ ବଗକୁ ସ୍ୱତନ୍ତ୍ର ଭାବେ ଗୋଟେ ମଣିଷ ତା ଭିତରେ ପଶି, ଇଏ ହେଉଛି ପ୍ରସ୍ତାବ ବୋଲି କୁହାଯାଏ। କାରଣ କୃଷ୍ଣ ଲୀଳାରେ ଏସବୁ ବକାସୁର ବଧ, ଶକଟାସୁର ବଧ, ଅଘାସୁର ବଧ, ଧେନୁକାସୁର ବଧ, ଏସବୁ ପ୍ରକାର କେତେକ ବଧ ମଧ୍ୟ ଶ୍ରୀମନ୍ଦିରରେ ପାଳନ କରାଯାଏ। ଆଜି ସିଂହଦ୍ୱାର ସମ୍ମୁଖରେ ବାଲି ସାହିର ଲୋକେ ବକାସୁର ବଧ ପ୍ରସ୍ତାବ କରିବା ପାଇଁକି ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ବକାସୁର ପ୍ରଣାମ କରୁଛି ଅରୁଣ ସ୍ତମ୍ଭକୁ। ବକାସୁର ସେ ଜାଣିଛି ମୁଁ ଭଗବାନଙ୍କୁ ମାରିବାକୁ ଯେତେବେଳେ ଆସିଛି, ସିଏ ଜାଣିଛି ତାର ମୃତ୍ୟୁ ନିଶ୍ଚିତ ହେବ, କିନ୍ତୁ ସେ ଆନନ୍ଦରେ ପ୍ରଭୁଙ୍କ ଦରବାରରେ, ପ୍ରଭୁଙ୍କ ଦ୍ୱାରସ୍ଥ ଯିଏ ହେଇଯାଏ, ମୃତ୍ୟୁ ମଧ୍ୟ ଆସିଲେ ବି ସିଏ ଆନନ୍ଦିତ ହୋଇଥାଏ, ମୃତ୍ୟୁକୁ ଭୟ କରିନଥାଏ। ଯାହା ଆମେ ସୂଚନା ପାଉଛେ ଏଇ ବକାସୁରର ନୃତ୍ୟରୁ। ସୁନ୍ଦର ଭାବରେ ଇଏ ପ୍ରସ୍ତାବ କରିବାକୁ ବାଲିସାହି ଲୋକ ଯେତେବେଳେ ଆସନ୍ତି ଶ୍ରୀମନ୍ଦିରକୁ, ରାମକୃଷ୍ଣ ବେଶଧାରୀ ଆମେ ଦେଖୁଛେ, ରାମକୃଷ୍ଣ ମଧ୍ୟ ଅଛନ୍ତି। ରାମକୃଷ୍ଣ ବିଗ୍ରହ ସେପଟେ ଜଗମୋହନରେ ଦୋଳି ଉପରେ ବିଜେ ହେବା ପରେ ଆଜି ବକାସୁର ନୃତ୍ୟ କରୁଛନ୍ତି। ବକାସୁର କହିଲେ, ମୁଁ ଯଦି ମୃତ୍ୟୁ ହେବ ମୋର ଭଗବାନଙ୍କ ଦ୍ୱାରା, ଭଗବାନଙ୍କ ହସ୍ତରେ ମୃତ୍ୟୁ ହେଲେ ମୁଁ ମୋକ୍ଷ ପ୍ରାପ୍ତ ହେବି, ସାଯୁଜ୍ୟ ମୁକ୍ତି ପାଇବି। ତେଣୁ ମୃତ୍ୟୁ ହେଲେ ବି ମୋର ଭୟ ନାହିଁ, କାରଣ ମୁଁ ପ୍ରଭୁଙ୍କ ହସ୍ତରେ ମୁଁ ମରିବି। ଭଗବାନ ଶ୍ରୀକୃଷ୍ଣଙ୍କ ହସ୍ତରେ ମୁଁ ନିଧନ ହେବି, ମୁଁ ମରିବି। ତେଣୁ କଂସର ହସ୍ତରେ ମରିବା ଅପେକ୍ଷା ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ହସ୍ତରେ ମଲେ ମୁକ୍ତି ଏବଂ ମୋକ୍ଷ ପ୍ରାପ୍ତି ଆଶାରେ ଆଜି ବକାସୁର ତାର ନୃତ୍ୟ କରୁଛି। ଇଏ କିଏ ପଠେଇଛନ୍ତି ନା କଂସ ମହାରାଜଙ୍କର ଆଦେଶରେ ସେମାନେ ଆସିଛନ୍ତି। ଏପଟେ କଂସଙ୍କ ଆଦେଶ ନ ମାନିଲେ ମୃତ୍ୟୁ ହେବ, ଏପଟେ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସୁଛି, ପ୍ରଭୁଙ୍କ ପାଇଁ ମନ୍ଦ ଉଦ୍ଦେଶ୍ୟ ରଖି ବକାସୁର ଆସୁଛି, ସିଏ ବୁଝୁଛି ଯେ ମୁଁ ମୋର ଉଦ୍ଦେଶ୍ୟ ମନ୍ଦ ଥିଲେ ବରଂ ଭଗବାନ ଏ କଥା ବୁଝନ୍ତି, ମୋତେ ଉଦ୍ଧାର କରିଦେବେ। ତେଣୁ ଇଏ ହେଉଛି କୃଷ୍ଣ ଲୀଳାର ଇଏ ଗୋଟିଏ ଲୀଳା, ବକାସୁର ବଦ୍ଧ ଲୀଳା ଏବଂ ଅଘାସୁର ବଧ ମଧ୍ୟ ପ୍ରସ୍ତାବ ରଖିବେ ହରଚଣ୍ଡୀ ସାଇ। ଅଘାସୁର, ଆପଣ କହିବେ ଅଘାସୁର କିଏ ନା ଅଘାସୁର ହେଉଛି ଅଜଗର। ଇଏ ବକାସୁରର ସିଂହଦ୍ୱାର ସମ୍ମୁଖରେ ଆମେ ଉପସ୍ଥିତି ଦେଖୁଛେ। ଯେଉଁ ଭଗବାନଙ୍କୁ, ଭଗବାନ କୃଷ୍ଣଙ୍କର ତାଙ୍କ ସହିତ ବା କୃଷ୍ଣଙ୍କୁ ମାରିବା ପାଇଁ କଂସର ଆଦେଶକୁ ମାନି ଆସିଛନ୍ତି ଏମାନେ। ସେଇଭଳି ଅଘାସୁରକୁ ଦେଖୁଥିଲେ, କାରଣ ବାଳକମାନେ ଶ୍ରୀ ହରିଙ୍କ ସହିତ ଖେଳୁଥିଲେ। ମୁନି ଋଷିମାନେ ଯାହାଙ୍କ ଦର୍ଶନ ପାଇପାରୁନାହାନ୍ତି, ସେଇ ବ୍ରହ୍ମଙ୍କ ସହିତ ବାଳକମାନେ ଖେଳୁଛନ୍ତି। ଆଜି ବକାସୁର କେତେ ନୃତ୍ୟରତ ରହିଛନ୍ତି। ବକାସୁରର ମନ ପ୍ରସନ୍ନ ରହିଛି, କାରଣ ପ୍ରଭୁଙ୍କ ହସ୍ତରେ ହିଁ ସେ ତାର ପ୍ରାଣ ଯିବ, ଏକଥା ସିଏ ଭଲ ରୂପେ ଜାଣିଛି। ତେଣୁ ଆମେ କାହାକୁ ଦେଖୁଛେ ନା ବଗକୁ ଦେଖୁଛେ, ଯେଉଁ କୁହାଯାଏ ବକାସୁର, ଅଜ୍ଞାନ ଅନ୍ଧଶ୍ରଦ୍ଧା ବକାସୁର। ଆପଣ କହିବେ ବଛାସୁର ବା ବକାସୁର, ଦମ୍ଭ, ବଗ ଦମ୍ଭର ପ୍ରତୀକ। ବଗ ଥଣ୍ଟକୁ ଦେଖନ୍ତୁ କିଭଳି ଭାବରେ, ଯେଉଁ କୁହାଯାଏ ସ୍ୱତନ୍ତ୍ର ଭାବରେ।
ବକ ପଞ୍ଚମୀ ଗୋଟିଏ ରହିଥାଏ। ତେଣୁ ଏଇ ଯେଉଁ ସିଂହଦ୍ୱାର ସମ୍ମୁଖରେ ଆମେ ଦର୍ଶନ କରୁଛେ ବକାସୁର ବଧ ବା ବଗ ଦମ୍ଭର ପ୍ରତୀକ। ଭକ୍ତି କୂଳରେ ଦମ୍ଭ ଆସି ବସେ, ଭକ୍ତି କୂଳରେ ଦମ୍ଭ ଆସି ବସେ। ଦମ୍ଭ ପରି ପାପ ନାହିଁ। ଅନ୍ୟ ପାପ ପାଇଁ ପ୍ରାୟଶ୍ଚିତ୍ତି ଅଛି, କିନ୍ତୁ ଦମ୍ଭ ପାଇଁ ପ୍ରାୟଶ୍ଚିତ୍ତି ନାହିଁ। ଯାହାର ବାହାର ସଫା ଅନ୍ତର ମଇଳା ସେ ବକାସୁର। ଏଠି କ'ଣ କୁହାହେଲା? ଯାହାର ବାହାର ସଫା ଅନ୍ତର ମଇଳା ସେ ବକାସୁର। ଉପରେ ଭଲ କଥା କହିବା, ଅନ୍ତର ଭିତରେ ଉଦ୍ଦେଶ୍ୟ ମନ୍ଦ ରଖିବା, ସିଏ ହେଉଛି ବକାସୁର। ବଗର ଚଞ୍ଚୁ କ'ଣ? କାହାର ପ୍ରତୀକ ବଗର ଚଞ୍ଚୁ? ନା ଲୋଭର ପ୍ରତୀକ। କୀର୍ତ୍ତି ଓ ଧନ ଲୋଭ ସହିତ ଦମ୍ଭ ଆସେ। ଯମୁନା ଭକ୍ତିକୂଳକୁ ବଗ ଆସିଲେ ଖେଳ ବିଗିଡ଼ିଯାଏ। ଭଗବାନ ବକାସୁର ବତ୍ସାସୁରକୁ ବଧ କଲେ, ବକାସୁରକୁ ଦୁଇ ଫାଳ କରି ଚିରିଦେଲେ। ଆଜି ଭଗବାନ କୃଷ୍ଣ ସେଇ ଯେଉଁ କଥା ତାର ଥଣ୍ଟକୁ ଧରିଛନ୍ତି ଦେଖନ୍ତୁ, ସେ ଥଣ୍ଟକୁ ଧରି ଦୁଇ ଫାଳ କରି ଚିରିଦେବେ, ବକାସୁରକୁ ବଧ କରିବେ। ଯେଉଁ ବକାସୁର ବଧ ପ୍ରସ୍ତାବ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ, ତାର ସିଂହଦ୍ୱାର ସମ୍ମୁଖରେ ଆମେ ଦେଖୁଛେ କୃଷ୍ଣ ଏବଂ ବଳରାମ ରୂପଧାରୀ ଦୁଇ ଜଣ ବାଳକ, ଜଣେ ବଳରାମଙ୍କ ବେଶ, ଜଣେ କୃଷ୍ଣଙ୍କର ବେଶ। ଏପଟେ ବକ ବା ବଗ ରୂପ ଧରି ସଜ୍ଜିତ ହେଇଛନ୍ତି। ଇଏ ସ୍ୱତନ୍ତ୍ର ଭାବରେ ଇଏ ପ୍ରସ୍ତାବ ରଖନ୍ତି ବାଲି ସାହି ଲୋକେ। ବାଲି ସାହି ପ୍ରମୁଖ ସାହି ଶ୍ରୀକ୍ଷେତ୍ର ମଧ୍ୟରେ ବାଲି ସାହି ହେଉଛି ପ୍ରମୁଖ ସାହି। ଯେତେବେଳେ ସାହି ଯାତ୍ରା ପରମ୍ପରା ଆସେ, ବାଲି ସାହି, ହରଚଣ୍ଡୀ ସାହି, କୁଣ୍ଢେଇମେଣ୍ଟ ସାହି, ମାର୍କଣ୍ଡେଶ୍ୱର ସାହି, ପ୍ରତ୍ୟେକ ସାହିର ଏ ଜାତ ସମ୍ପର୍କିତ ଶ୍ରୀମନ୍ଦିର ସମ୍ପର୍କ ରହିଥାଏ। ତେଣୁ ଏବେ ଯେତେବେଳେ କୃଷ୍ଣଙ୍କର ସମ୍ପର୍କିତ ଲୀଳା ପ୍ରଭୁ କରୁଛନ୍ତି, ବକାସୁର ପ୍ରବେଶ କରୁଛନ୍ତି, ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି, ଭଗବାନଙ୍କର ସେ ଜଗମୋହନ ସ୍ଥିତ ଯେଉଁ ଲୀଳା ବୈକୁଣ୍ଠ ବୋଲି କୁହାଯାଏ। କାରଣ ଇଏ ହେବ ବକାସୁର ବଧ ଲୀଳା ନା। ତେଣୁ ବକାସୁର 22 ପାବଚ ଗୁମୁଟ ଭିତରେ ଯେତେବେଳେ ପତିତ ପାବନକୁ ପ୍ରଣାମ କରୁଛନ୍ତି ଦେଖନ୍ତୁ, ବକାସୁର ହେଲେ ମଧ୍ୟ, ସେ ଅସୁର ହେଲେ ମଧ୍ୟ, ଦାନବ ହେଲେ ମଧ୍ୟ ଈଶ୍ୱରଙ୍କ ପ୍ରତି ତାର ଭକ୍ତି, ଈଶ୍ୱରଙ୍କ ପ୍ରତି ତାର ବିଶ୍ୱାସ, ଈଶ୍ୱରଙ୍କ ପ୍ରତି ତାର ଶ୍ରଦ୍ଧା ରହିଛି। ତେଣୁ ଆଜି ବକାସୁର ପତିତ ପାବନ ଦେବଙ୍କୁ ଦର୍ଶନ କରୁଛି, ବକାସୁର ଫତେ ହନୁମାନଙ୍କୁ ଦର୍ଶନ କରୁଛି, ବକାସୁର ପୂର୍ବ ଦିଗରେ ପୂର୍ବ ଗୁମୁଟରେ ଥିବା ସମସ୍ତ ଦେବଦେବୀଙ୍କୁ ଦର୍ଶନ କରି ବକାସୁର ଯମଶିଳାକୁ ଅତିକ୍ରମ କରି 22 ପାବଚର ଗୋଟିଏ ଗୋଟିଏ ତୀର୍ଥକୁ ସେ ଅତିକ୍ରମ କରି ଭଗବାନଙ୍କ ପାଖକୁ ଯିବା ପାଇଁ ସେ ସାମର୍ଥ୍ୟ ସକ୍ଷମ ହେଉଛି। ସେ କ'ଣ ବୁଝିଛି? ବକାସୁର ଯାଉଛି କ'ଣ ପ୍ରଭୁଙ୍କୁ ଦର୍ଶନ କରିବାକୁ? ବକାସୁର ଯାଉଛି ପ୍ରଭୁଙ୍କୁ ମାରିବା ପାଇଁ। ତେଣୁ ବକାସୁର ଜାଣିଛି ମୁଁ ପ୍ରଭୁଙ୍କୁ ମାରିପାରିବି ନାହିଁ, କୌଣସି ଶକ୍ତି ନାହିଁ ଯେ ପ୍ରଭୁଙ୍କ ସହିତ ସିଏ ବିଜୟ ଲାଭ କରିବେ ବୋଲି। ତେଣୁ ବକାସୁର ଗୋଟିଏ ପରେ ଗୋଟିଏ 22 ପାବଚ ବାହାର ବେଢ଼ାରେ ଯେତେବେଳେ ଅତିକ୍ରମ କରୁଛନ୍ତି, ଭିତର ବେଢ଼ାକୁ ଯିବେ, ଭିତର ବେଢ଼ାରେ 7 ପାହାଚରେ ଅତିକ୍ରମ କରି ଯେତେବେଳେ ଜଗମୋହନ, ଯାହାକୁ ଆମେ କହୁଛେ ଲୀଳା ବୈକୁଣ୍ଠ, ଇଏ ମର୍ତ୍ତ୍ୟ ବୈକୁଣ୍ଠରେ ବୈକୁଣ୍ଠ ବିହାରୀ ଲୀଳା କରୁଛନ୍ତି। ମର୍ତ୍ତ୍ୟ ବୈକୁଣ୍ଠରେ ଶ୍ରୀମନ୍ଦିର ଭିତରେ ନବଦା ବୈକୁଣ୍ଠ, ନବବୈକୁଣ୍ଠ ଅଛନ୍ତି। ନବ ବୈକୁଣ୍ଠ ବିଭିନ୍ନ ସ୍ଥାନକୁ ଆମେ କହିଛେ ସେ ବୈକୁଣ୍ଠର ସ୍ୱରୂପ। ପୂର୍ବ ବୈକୁଣ୍ଠ, ଦକ୍ଷିଣ ବୈକୁଣ୍ଠ, ଉତ୍ତର ବୈକୁଣ୍ଠ, ପଶ୍ଚିମ ବୈକୁଣ୍ଠ, ଲୀଳା ବୈକୁଣ୍ଠ, ପାତାଳ ବୈକୁଣ୍ଠ, ଏସବୁ ବୈକୁଣ୍ଠ ଅଛନ୍ତି। ତେଣୁ ଯେହେତୁ ଭଗବାନ କୃଷ୍ଣଙ୍କର ଅବତାର ପ୍ରଭୁ ଧାରଣ କରିଛନ୍ତି, ତେଣୁ ଭଗବାନ କୃଷ୍ଣଙ୍କ ଅବତାର ଧାରଣ କରି କୃଷ୍ଣ ଭଗବାନ ଯେତେ ଅସୁରଙ୍କୁ ସେ ମାରିଥିଲେ, ସେ ପ୍ରସ୍ତାବ ଶ୍ରୀମନ୍ଦିରର ଲୀଳା ବୈକୁଣ୍ଠରେ ମହାପ୍ରଭୁ ଅନୁଷ୍ଠିତ କରନ୍ତି। ସେ ଜଗମୋହନ ଯେଉଁ ଗରୁଡ଼ ସ୍ତମ୍ଭ ନିକଟରେ ବାହାର କାଠ କହୁଛେ, ଜଗମୋହନ ସେ ପ୍ରଶସ୍ତ ସ୍ଥାନ, ପବିତ୍ର ସ୍ଥାନରେ ଇଏ ବକାସୁର ଅଘାସୁର ବଧ ହେବ। ତେଣୁ ଆମେ କହିଲେ ଅଘାସୁର ବଧ ବି ମଧ୍ୟ ଆଜି ଶ୍ରୀମନ୍ଦିରରେ ପାଳନ କରାଯାଉଛି। କାରଣ ଯେତେବେଳେ ଦେଖିବେ ଅଘା ନାମେଣ ସେ ଅସୁର, ଅଘା କିଏ ନା ସେ ଅସୁରଟିଏ, ଅଘା ନାମେଣ ସେ ଅସୁର କଂସ ଆଦେଶ ଘେନି ଶିର, କଂସର ଆଦେଶକୁ ମାନିକି ସେ ଆସିଛି ଭଗବାନ କୃଷ୍ଣଙ୍କ ପାଖକୁ। ମିଳିଲା ବୃନ୍ଦାବନ ଯାଇ କଂସର ମିତ୍ରପଣ ହୋଇ। ତେଣୁ ତାର ମୁହଁ ଖୋଲିଲେ ତାର ଖୋଲା ମୁହଁରେ ସମସ୍ତେ ପଶିଗଲେ। ସେମାନେ କହ୍ନେଇକି କହିଲେ, ତୁ ଯଦି ଆମ ସହିତ ଆସିବୁ ତାହେଲେ ଆମକୁ ଭୟ ଲାଗିବ ନାହିଁ। ଅଜଗର ମୁହଁରେ ବାଳକମାନେ ପଶିଗଲେ ସିନା ବାହାରି ପାରିଲେ ନାହିଁ। ପାପ ଭିତରେ ପଶିଗଲେ ବାହାରି ହୁଏ ନାହିଁ। ଯିଏ ପାପ କର୍ମରେ ଲିପ୍ତ ରହେ, ସେ ସଦାବେଳେ ପାପ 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 କରି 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 ମହାପାପ କରିଯାଏ। ପାପରୁ ସହଜରେ ମୁକୁଳି ଆସିବାକୁ ଆସି ହେଇନଥାଏ, ଆସିପାରିନଥାନ୍ତି ଯିଏ ପାପରେ ଥରେ ବୁଡ଼ି ଯାଇଛି। ତେଣୁ ପାପ ଭିତରେ ପଶିଲେ ବାହାରି ହୁଏ ନାହିଁ। ପାପ ଭିତରୁ ସନ୍ଥ ବା ଭଗବାନ ହିଁ ବାହାର କରନ୍ତି, ଆଉ କେହି ବାହାର କରିପାରିବେ ନାହିଁ। ସନ୍ଥ ସଙ୍ଗ କଲେ ବା ସତସଙ୍ଗ କଲେ ପାପରୁ ନିବୃତ୍ତ ରହିବେ, ଭଗବାନ ଚାହିଁଲେ ପାପରୁ ସେ ନିବୃତ୍ତ କରିଦେବେ। ତେଣୁ କୃଷ୍ଣ ଗୋପାଳମାନଙ୍କୁ ଅଜଗର ପେଟରୁ ବାହାର କଲେ। କେବଳ ଅଜଗର ପେଟରୁ ସକ୍ଷମ କାଢ଼ିବା ପାଇଁ କୃଷ୍ଣଙ୍କ ଛଡ଼ା ଆଉ କେହି ନଥିଲେ। ଅଜଗର ହେଉଛି ଅଘା, କିନ୍ତୁ କୃଷ୍ଣ ଗୋପାଳମାନଙ୍କୁ ଅଜଗର ପେଟରୁ ବାହାର କଲେ। ପାପ ଓ ସାପ ସମାନ। ପାପ ଯେତିକି ଭୟଙ୍କର ମାରାତ୍ମକ, ସାପ ମଧ୍ୟ ସେତିକି ମାରାତ୍ମକ। ତେଣୁ ପାପକୁ ଭୟ କରିବା କଥା। କେବେ ବି ମନ ଭିତରେ ମୁଁ ପାପ କରିବି, ପାପ ଚିନ୍ତା କରିବି, ପାପ କର୍ମ କରିବି, ପାପ ଭାବନା ରଖିବି, ଏସବୁ ଚିନ୍ତା କରିବା କଥା ନୁହେଁ। ଯେମିତି ସାପକୁ ଭୟ ଲାଗେ, ସାପ ହିଁ ବିଷଧର, ସାପ ହିଁ ମାରାତ୍ମକ, ସେଇଭଳି ପାପ ମଧ୍ୟ ମାରାତ୍ମକ, ମାରିଦେବ। ଯେଉଁମାନେ ପାପୀ, ଯେଉଁମାନେ ମହାପାପୀ, ଯେଉଁମାନେ ପାପ କରନ୍ତି, ସେମାନଙ୍କ ଶାନ୍ତିରେ ରୁହନ୍ତି ନା। ତେଣୁ ଧର୍ମ ଭାବନା କେତେବେଳେ ଆସିଥିବ ନା ଯେତେବେଳେ ପାପରୁ ନିବୃତ୍ତ ରହିଯିବେ, ଏବଂ ଧର୍ମ ଭାବନା ଆସିଲେ ହିଁ ପାପରୁ ଆପଣ ନିବୃତ୍ତ ରହିଯିବେ, ପାପ କାର୍ଯ୍ୟ କରିବେନି। ତେଣୁ ପାପ ଓ ସାପ ସମାନ ବୋଲି କୁହାଯାଇଛି। ସାପ କାମୁଡ଼ିଲେ ତୁରନ୍ତ ଚିକିତ୍ସା କରିବା ଦରକାର, ନଚେତ ମରିବ। ସାପ ଯାହାକୁ କାମୁଡ଼େ, ଯଦି ଚିକିତ୍ସା ଅବହେଳା ହେଲା, ତାର ମୃତ୍ୟୁ ସୁନିଶ୍ଚିତ। ପାପ ଚିନ୍ତା ଆସିଲେ ତାକୁ ତୁରନ୍ତ ନଷ୍ଟ କର। ଯଦି ପାପର ଚିନ୍ତା ଆସିଲା, କିଛି ପାପ ଚିନ୍ତା ଆସୁଛି ମନକୁ, ପାପ କରିବାକୁ ଇଚ୍ଛା ହେଉଛି, ତୁରନ୍ତ ତାକୁ ନଷ୍ଟ କରିବାକୁ ହେବ। କାହିଁକି? ସାପ ବିଷ ପରି ପାପ ମଧ୍ୟ ଭିତରେ କିଛି ସମୟ ରହେ। ସାପ ଯେମିତି କାମୁଡ଼ି ଦେଲେ ବିଷ ଦେହରେ ରହେ, ସାପ ବିଷ ପରି ପାପ ଭିତରେ କିଛି ସମୟ ରହେ। ପାପ ମାଟିରୁ ଆକାଶ ଯାଏଁ ବ୍ୟାପ୍ତ। ପାପ କୋଉଠୁ? ମାଟିରୁ ଆକାଶ ଯାଏଁ ବ୍ୟାପ୍ତ। ଅଘାସୁର ମୁଖ ମାଟିରୁ ଆକାଶ ଯାଏଁ ବ୍ୟାପିଥିଲା। ଅଘାସୁରର ମୁଖ ମାଟିରୁ ଆକାଶ ଯାଏଁ ବ୍ୟାପିଥିଲା। ବାସନା ବେଗରେ ଜ୍ଞାନ ବହିଯାଏ, ପାପ ହୁଏ, ପାପ ମନ ସହିତ ଯାଏ। ଯିଏ ପାପ ପେଟରେ ପଶିଯିବ ସେ ବାହାରି ପାରିବ ନାହିଁ। ପାପ ବଡ଼ ଆକର୍ଷକ। ପାପ କରିବା ସମୟରେ ଭଗବାନଙ୍କୁ ସ୍ମରଣ କରିବା ଦରକାର। ହୃଦୟରେ ପାପ ରହିଲେ ତାକୁ ନାଶ କରି ହୁଏ ନାହିଁ। ପାପର ମୂଳ ନାଶ କରିବାକୁ ପଡ଼ିବ। ପାପ ଆସିଲେ ପ୍ରଥମେ ବିଚାର ଭ୍ରଷ୍ଟ ହେବ, ତାପରେ ବାଣୀ ଭ୍ରଷ୍ଟ ହେବ, ତାପରେ ଆଚାର ଭ୍ରଷ୍ଟତା ଆସେ। ମନରେ ପାପ ଆସିଲେ ମନକୁ ଦଣ୍ଡ ଦିଅ। ମନ ଭିତରକୁ ପାପ ଆସିଲେ ସ୍ନାନ କରି ହରିକୀର୍ତ୍ତନ, ପ୍ରଭୁଙ୍କର କୀର୍ତ୍ତନ ପ୍ରାର୍ଥନା କରି ପ୍ରଭୁଙ୍କୁ କୁହ, ହେ ପ୍ରଭୁ, ଏ କାମନା ବାସନା ମୋତେ ଭୟଭୀତ କରୁଛ, ମୋତେ ଛାଡ଼ନ୍ତନି, କୃପା କରି ପାପ ବାସନାରୁ ମୋତେ ମୁକ୍ତ କରନ୍ତୁ। ତେଣୁ ଆଜି ବକାସୁର କ'ଣ, ଅଘାସୁର କ'ଣ, ଯେତେବେଳେ ଭଗବାନଙ୍କ ହାତରେ ସେ ନିଧନ ହେବେ, ମରିବେ, ସେ ତାଙ୍କର ମୁକ୍ତି ପାଇଯିବେ, ମୋକ୍ଷ ପାଇଯିବେ। ତେଣୁ ଇଏ ମୁକ୍ତିଦାତା ଏଠି ମୋକ୍ଷଦାତା ଏଠି। ଭଗବାନଙ୍କର କୃଷ୍ଣ ଲୀଳା ସମ୍ପର୍କିତ ଯେତେବେଳେ ଲୀଳା ଆମେ ଆରମ୍ଭ ହେଇଛି ଭଗବାନଙ୍କର ପ୍ରଭୁ ପରାତ୍ପର ପରମେଶ୍ୱର ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ, ଏ ସମସ୍ତ ଲୀଳାକୁ ଆମେ ନ ଦେଖିପାଇଲେ ମଧ୍ୟ, କାରଣ ଜଗମୋହନରେ ଶ୍ରୀମନ୍ଦିର ଭିତରେ ଏସବୁ ବଧ ପ୍ରସ୍ତାବ ହେଇଥାଏ, କେବଳ ସେ ତଥ୍ୟକୁ ଜାଣିବା ଏଇ ସିଂହଦ୍ୱାରରୁ। ସେ ବକାସୁର ଯାଆନ୍ତୁ, ବକାସୁର ଯାଆନ୍ତୁ, ଯେତେ ପ୍ରକାର ସିଂହଦ୍ୱାରରେ ଲୀଳା ଆଜି ହବ, ସେ ଲୀଳାକୁ ମଧ୍ୟ ଆପଣ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛନ୍ତି। ଆଜି କୋଳିବିକା ହେଲା, ଏ ନୀତି ଦେଖିଛନ୍ତି। ତେଣୁ ସମସ୍ତ ନୀତି ସିଂହଦ୍ୱାର ମୁହଁରେ, ସିଂହଦ୍ୱାର ବାଟେ ପ୍ରବେଶ କରିବେ। ସମସ୍ତ ଅସୁର ଦାନବ ଏଇ ସିଂହଦ୍ୱାର ବାଟେ ପ୍ରବେଶ କରିବେ। ଆସନ୍ତୁ, ବକାସୁରକୁ ଅଘାସୁରକୁ ଆମେ ଦେଖିଛେ। ପ୍ରସ୍ତାବ ତାଙ୍କର ମନ୍ଦିର ଜଗମୋହନ ଭିତରେ ପ୍ରସ୍ତାବ ହେବ। ତେଣୁ ଦେଖିଦେଲେ ମଧ୍ୟ ମନରୁ ସବୁ ଅସୁର ଭାବ ଦୂରତ୍ୱ ହେଇଯାଏ, ଆସୁରିକ ପ୍ରକୃତି ସବୁ ନାଶ ଯାଇଥାଏ। ନୀଳଚକ୍ରକୁ ଦର୍ଶନ କରୁଛେ, ପ୍ରଭୁଙ୍କୁ ପ୍ରାର୍ଥନା କରି ଆସନ୍ତୁ ଭାବପୂର୍ଣ୍ଣ ଭଜନଟିଏ ପ୍ରଭୁଙ୍କର ଶ୍ରବଣ କରିବା।
ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।